ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ। ତ ମୁଁ ଏବେ ଯାଉଛି ମିନି ଗୋଆ, ଯେଉଁଟାକି ଅଛି ଆମର ପୁରୀରେ। ଦେଖନ୍ତୁ, ଇଏ ହେଉଛି ଆମର ମାଳତୀ ପାଟପୁରରୁ ବାଁ ପଟେ ମେରେନ୍ ଡ୍ରାଇଭ୍ ଯିବା ରୋଡ଼। ଦେଖନ୍ତୁ, ସେଠି ପୁରା ଦେଖନ୍ତୁ, ଏଠି ଲେଖା ହେଇଛି ବାଁ ପଟେ ଗଲେ ମେରେନ୍ ଡ୍ରାଇଭ୍, କୋଣାର୍କ, ନିମାପଡ଼ା, ଡାହାଣ ପଟେ ଗଲେ ଗୁଣ୍ଡିଚା ମନ୍ଦିର ଲେଖା ହେଇଛି। ତ ଏଇ ଛକରୁ ଆମେ ବାଁକୁ ଯିବା। ଦେଖନ୍ତୁ, ଏଠି ବାଁକୁ ଗଲି, ଏପଟେ ଲେଖା ହେଇଛି କୋଣାର୍କ। ତ ସେଇ ରାସ୍ତାରେ କିଛି ବାଟ ଆଗକୁ ଗଲା ପରେ ଆପଣ ଡାହାଣ ପଟେ ପଡ଼ିବ ବାଲୁଖଣ୍ଡ କୋଣାର୍କ ସେଞ୍ଚୁରୀ। ଦେଖନ୍ତୁ, ଏଇଟା ବାଲୁଖଣ୍ଡ ସେଞ୍ଚୁରୀ, ଜଷ୍ଟ ଅଳ୍ପ କିଛି ବାଟ, ସେଇ ଛକରୁ ଅଳ୍ପ କିଛି ବାଟ ଆଗକୁ ଗଲେ ପଡ଼ିବ, ପ୍ରାୟତଃ ସେଇ 500 ମିଟର ଭିତରେ। ଦେଖନ୍ତୁ, ଲେଖାଯାଇଛି ବାଲୁଖଣ୍ଡ, ଲେଖାଯାଇଛି ନୂଆ ନଈ ପ୍ରାକୃତିକ ନିବାସ। ତ ଚାଲନ୍ତୁ ଆ ଭିତରକୁ ଯିବା, ଆ ଭିତରେ ବୁଲିବା। ନେଚର କ୍ୟାମ୍ପ ଅଛି ନୂଆ ନଈ, ବହୁତ ସୁନ୍ଦର। ଏଇ ଜାଗାକୁ କ'ଣ ପାଇଁ କୁହାହେଉଛି ଓଡ଼ିଶାର ମିନି ଗୋଆ, କ'ଣ ପାଇଁ କ'ଣ, ଏସବୁ ଜିନିଷ ଦେଖିବା ଭିତରେ। ଚାଲନ୍ତୁ, ଆମେ ଏବେ ଟିକେଟ୍ କରିଦେଲୁ। ଏଠି ଟିକେଟ୍ ପଡ଼ିଲା ଆମର ଜଣକା 40 ଟଙ୍କା ଲେଖାଏଁ। ଆଉ ଭିତରେ ଇଲେକ୍ଟ୍ରିକ୍ ଗାଡ଼ି ଯେଉଁ ଯିବ ତାର ପ୍ରାଇସ୍ ପଡ଼ିବ 20 ଟଙ୍କା ଲେଖାଏଁ, ଯାହା ମୁଁ ଜାଣିଛି। ତ ଏଠି ଆମେ ଟିକେଟ୍ କଲୁ। ତ କିଛି ବାଟ ବାଇକ୍ରେ ଆସିଲା ପରେ ଏଠି ତାର ପାର୍କିଂ ଜାଗା ଦେଖନ୍ତୁ, ଏଠି ଗାଡ଼ି ଆମେ ରଖିବା ପାଇଁ ସୁବିଧା ଅଛି। ଏଠି ଆମେ ଗାଡ଼ି ପାର୍କ କଲୁ ଆଉ ଏବେ ଭିତରକୁ ଯିଲୁ। ଇଏ ହେଉଛି ସେଇ ଜାଗା ଯେଉଁଠି ଫନି ବାତ୍ୟା ମାଡ଼ ହେଇଥିଲା ଆଉ ଏ ଜାଗା ଧ୍ୱଂସ ହେଇଯାଇଥିଲା କରିଛ। ତାପରେ ଗଭର୍ଣ୍ଣମେଣ୍ଟ ପୁଣି ତାକୁ ଆଉ ଥରେ ରିକ୍ରିଏଟ୍ କରିଛି, ରି ଜିନିଷ କରିଛି। ବହୁତ ସୁନ୍ଦର ଜାଗା। ଆଉ କ'ଣ ପାଇଁ ମିନି ଗୋଆ କହୁଛନ୍ତି, ଦେଖନ୍ତୁ ଏଠି କ'ଣ କ'ଣ ଦେଖିବା ପାଇଁ ମିଳେ କି ବେଙ୍ଗ, କେତେ କେତେ ପକ୍ଷୀ, କ'ଣ ସବୁ ଏ ଭିତରେ ଆପଣ ଦେଖିବା ପାଇଁ ପାଇବେ, ସବୁ ଲେଖା ହେଇଛି। ଦେଖନ୍ତୁ, ସବୁ ଏ ଜିନିଷ ଲେଖା ହେଇଛି। ଇଏ ହେଉଛି ସେଇ ଜାଗା ଆମର ପୁରୀ କୋଣାର୍କ ବାଲୁଖଣ୍ଡ, ଯାହାକୁ କୁହାହେଉଛି ଓଡ଼ିଶାର ମିନି ଗୋଆ ବୋଲି। ବହୁତ ସୁନ୍ଦର ଜାଗାଟା। ଚାଲନ୍ତୁ, ଏବେ ଆମେ ସେଠୁ ଇଲେକ୍ଟ୍ରିକ୍ ଗାଡ଼ି ଯେଉଁଟାକି 20 ଟଙ୍କା ଲେଖାଏଁ ନେଲା, ଆମେ ସେ ଗାଡ଼ିରେ ବସିକି ଭିତରକୁ ଯାଉଛୁ। ଚାଲନ୍ତୁ ଯିବା। ଦେଖନ୍ତୁ କେତେ ସୁନ୍ଦର ଦୁଇପଟେ। ଏବେ ବି ସେ ଟାଇମ୍ରେ ଫନିରେ ଭାଙ୍ଗିଥିବା ଗଛ ଏବେ ବି ଏଠି ପଡ଼ିଛି। ଆପଣ ଦେଖନ୍ତୁ, ଏଇସବୁ ଗଛ ପ୍ରାୟ। ଆଉ ଏବେ ଆସି ଆମେ ପହଞ୍ଚିଲୁ ସେ ଜାଗାରେ।
କରିବେ ପଟ୍ଟଚିତ୍ର। ଆପଣମାନେ ଏଇଟା ଦେଖୁଛନ୍ତି, ଆଉ ଉପରକୁ ଯିବ, ଉପରକୁ ଯିବ, ଉପରକୁ ଯିବ। ଆପଣ ଏହା ଦେଖୁଛନ୍ତି ଯେଉଁ ନେଚର କ୍ୟାମ୍ପ, ପ୍ରାକୃତିକ ନିବାସ, ଯେଉଁଟା ମୁଁ ଆପଣଙ୍କୁ ଆଣିଲି ଏଠିକି, ବାଲୁକା ଖଣ୍ଡ ଅଭୟାରଣ୍ୟ, ସାଞ୍ଚୁରୀ ବି କହୁଛନ୍ତି, ଅଭୟାରଣ୍ୟ ସରି ସେଞ୍ଚୁରୀ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ଯେଉଁ ମୁଁ ଗୋଟେ ବଢ଼ିଆ ସୁନ୍ଦର ଜାଗା ଯେଉଁଟା ଆମର ଏଇ ଓଡ଼ିଶାରେ ଅଛି ଆଉ ପୁରୀରେ ହିଁ ଅଛି, ଯେଉଁମାନେ ପ୍ରାୟ ଜାଣିନଥିବେ, ପୁରା ମିନି ଗୋଆକୁ କୁହାଯାଏ। ଦେଖନ୍ତୁ ଜାଗାଟା, ଭ୍ୟୁଟା ଦେଖନ୍ତୁ କେତେ ଏକ୍ସେଲେଣ୍ଟ ଭ୍ୟୁ ଆଉ ପୁରା ସାଇଲେଣ୍ଟ ଜାଗା, ନୋ ଡିଷ୍ଟର୍ବ। ପୁରା ଦେଖନ୍ତୁ କେମିତି ପୁରା ପାଣି, ଆରାମସେ ଆପଣ ଏଠି ଗାଧା ଗାଧି ସବୁ କରିପାରିବେ। ପୁରା ମସ୍ତ ଜାଗା ହେଇଛି। ଏଇଟା ସେ ଆମର ୱାଚ୍ ଟାୱାର, ଯାହା ଉପରକୁ ମୁଁ ଏବେ ଚଢ଼ିକି ଯାଉଛି। ଆଉ ଇଏ ହେଉଛି ସେଇ ମୁହାଣ, ଯେଉଁ ବାଲୁକା ମୁହାଣ, ଯେଉଁଟାକି ଆମର ଫନି ବାତ୍ୟା ଏଇ ଜାଗାରେ ମାଡ଼ ହେଇଥିଲା, ଏଇ ମୁହାଣରେ ମାଡ଼ ହେଇଥିଲା, ଏଇ ଜାଗାରେ ମାଡ଼ ହେଇଥିଲା। ଏ ଜାଗା ଧ୍ୱଂସ ବିଧ୍ୱଂସ ହେଇଯାଇଥିଲା ଫନିରେ। ତାପରେ ଗଭର୍ଣ୍ଣମେଣ୍ଟ ତାକୁ ପୁଣି ଇଏ କରିଛି। ଦେଖନ୍ତୁ, ଇଏ ସେଇ ଜାଗା, କେତେ ସୁନ୍ଦର ଜାଗା ଦେଖନ୍ତୁ। ଆପଣମାନେ ଆ ଭିତରକୁ ବି ଆସିପାରିବେ, ଶାନ୍ତ ପରିବେଶ। ଆପଣଙ୍କର ଏଣ୍ଟ୍ରି ଟିକେଟ୍ 40 40, ଗାଡ଼ି ଆପଣଙ୍କୁ ଆଣିବ 20 20, ଦୁଇ ଜଣ ଆସିଲେ ମାନେ ଜଣକା ପିଛା 60 ଟଙ୍କା ପୁରା ପେମେଣ୍ଟ କରିବେ, ଆସିବେ, ପୁରା ଶାନ୍ତ ଜାଗାରେ ପୁରା ବସିକି ମଜା ନେବେ, ପୁରା ଅଲଗା ପ୍ରକାର। ଦେଖନ୍ତୁ ଭିଉଟା, ନେଚର କ୍ୟାମ୍ପ।
ଆପଣ ଦେଖନ୍ତୁ, ୱାଚ୍ ଟାୱାରରୁ କେତେ ସୁନ୍ଦର ଦେଖାଯାଉଛି ସମୁଦ୍ରଟି, ଆଉ ସମୁଦ୍ରର ଯେଉଁ ସୁ ସୁ ଶବ୍ଦ, ଓଃ, ବହୁତ ଶାନ୍ତ ଲାଗେ। ପୁରୀର ଯେଉଁ କୋଳାହଳ ବିଚ୍ ଅଛି ତାଠୁ ଏ ଜାଗା ବହୁତ ଶାନ୍ତ। ଆପଣମାନେ ଫ୍ୟାମିଲି ସହିତ ଆସନ୍ତୁ, କପଲ୍ସ ଆସନ୍ତୁ, ସାଙ୍ଗମାନେ ଆସନ୍ତୁ, ଆରାମସେ ଆପଣ ସକାଳ 8ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ, ଶୀତ ଦିନେ, ଖରାଦିନେ 6ଟା ପର୍ଯ୍ୟନ୍ତ ଟିକେଟ୍ କାଟିକି ଆପଣ ଆ ଭିତରେ ରହିପାରିବେ, ବୁଲିପାରିବେ, ବହୁତ ସୁବିଧା ଅଛି।
ହ୍ୟାଲୋ ସାଙ୍ଗମାନେ, ଏବେ ମୁଁ ୱାଚ୍ ଟାୱାରରୁ ଆସିକି ଯାଉଛି ସମୁଦ୍ର ଭିତରକୁ। ଦେଖନ୍ତୁ କେତେ ସୁନ୍ଦର ଜାଗାଟା ହେଇଛି। ଚାଲନ୍ତୁ ଯିବା ସମୁଦ୍ର ଭିତରକୁ ଆଉ ଆପଣଙ୍କୁ ଦେଖିବା ସମୁଦ୍ରକୁ ଆଉ ଟିକେ ପାଖରୁ।
କ'ଣ ଆଉ?
କଙ୍କଡ଼ାଟି ଦେଖନ୍ତୁ କେମିତି ତା ହାତରେ ଚାଲୁଛି। Nice, nice. ଦେଖନ୍ତୁ ପୁରା କେତେ ସୁନ୍ଦର ବ୍ରିଜଟି ହେଇଛି, ପୁରା ଆପଣଙ୍କୁ ଗୋଆର ଫିଲ୍ ଆସିବ। ସେଠି ଆମର ଛତା ଫତା ବି ଅଛି ବସିବା ପାଇଁ। ଏଠି ଦେଖନ୍ତୁ ଭାଇମାନେ ଖେଳୁଛନ୍ତି। ପୁରା ସାଇଲେଣ୍ଟ ବିଚ୍, ପୁରା ଶାନ୍ତ ପରିବେଶ, ଓଫ, ମାହୋଲ ପୁରା ଅଲଗା ପ୍ରକାର, ରଜ ମାହୋଲ ପୁରା। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ବଞ୍ଚିଥିବା ଗେଣ୍ଡା, ପୁରା ବଞ୍ଚିଛି। ମୁଁ ସମୁଦ୍ରଟାକୁ ଉଦ୍ଧାର କରିଛି।
ଦେଖନ୍ତୁ, ପୁରା ବଞ୍ଚିଛି। ଦେଖନ୍ତୁ, ପୁରା ବଞ୍ଚିଛି। ଦେଖନ୍ତୁ, ଚାଲୁଛି ସେ, ଥପ୍ ଥପ୍ ବି ହେଉଛି। ଦେଖନ୍ତୁ, ଛାଡ଼ିଦେଲି ତାକୁ, ସେ କୁଆଡ଼େ ପଳେଇବ, ଏখাନେ ଲୁଚିଯିବ। ଦେଖୁଛନ୍ତି, ବଞ୍ଚିଥିବା ଗେଣ୍ଡା। ଦେଖନ୍ତୁ, ବଞ୍ଚି ପୁରା ଗେଣ୍ଡା। ଦେଖନ୍ତୁ, ହଲୁଛି। ଦେଖନ୍ତୁ, ଚାଲୁଛି ବି। ଆପଣ ଚାଲୁଥିବା ଗେଣ୍ଡା କେବେ ଦେଖିଥିବେ? ଦେଖିନଥିବେ। ପ୍ରଥମ ଥର ଦେଖନ୍ତୁ କେବଳ ମୋ ଚ୍ୟାନେଲରେ ବଞ୍ଚିଥିବା ଗେଣ୍ଡା। ବୁଝୁଛନ୍ତି ତ? ସୁନ୍ଦର ଗେଣ୍ଡା। ହାଏ ସାଙ୍ଗମାନେ, ଆଜି ଆପଣ ଯେଉଁ ମୋ ସାଙ୍ଗରେ ଏଇ ଯେଉଁ ଜାଗାଟା ବୁଲେ, ନେଚର କ୍ୟାମ୍ପ, ଯେଉଁଟାକି ଆମର ପୁରୀରେ ଅଛି, ଯେଉଁଟା କହୁଛନ୍ତି ମିନି ଗୋଆ, ବହୁତ ସୁନ୍ଦର ଆଉ ଶାନ୍ତ ପ୍ଲେସ୍ଟା। ଆଉ ତ ଆଜିର ବ୍ଲଗ୍କୁ ମୁଁ ଆଜି ଏଇଠି ସାରୁଛି। ତ ଦେଖା ହେବ ଆପଣଙ୍କ ସହିତ ଆଉ ଏକ ନୂଆ ଜାଗାରେ, ନୂଆ ସୁନ୍ଦର ଜାଗାରେ। ଆପଣଙ୍କ ପାଇଁ ଆଉ ଏକ ସୁନ୍ଦର ବ୍ଲଗ୍ ଆଣିକି ଆସିବି। ମୁଁ ସନ୍ତୋଷ। ପ୍ଲିଜ୍ ମୋର ଏ ବୁଲାବୁଲି ବ୍ଲଗ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ସପୋର୍ଟ ମୋତେ ଦରକାର ଆଉ ଭଲ ପାଇବା ବି ଦରକାର। ଜୟ ଜଗନ୍ନାଥ।
ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି, ସୂର୍ଯ୍ୟ ଅସ୍ତ ହେବା ସମୟ। ଦେଖନ୍ତୁ, କେତେ ଭଲ ଲାଗୁଛି ଜାଗା। ତ ଏବେ ଆମେ ଏଠୁ ବାହାରିବୁ, ତାପରେ ଆମେ ଯିବା ଆଉ ଟିକେ ନେକ୍ସଟ ଯିବା ପୁରୀ ଭିତରେ। ଆଉ ପୁରୀ ଭିତରେ ନେକ୍ସଟ ବ୍ଲଗ୍ରେ ଆପଣଙ୍କୁ କ'ଣ ଦେଖିବେ, ଏଇଟା ରହିଲା ସସ୍ପେନ୍ସ। ନେକ୍ସଟ ବ୍ଲଗ୍ରେ ଦେଖାହେବ। ବହୁତ ସୁନ୍ଦର ଜିନିଷଟା ଦେଖେଇବି ନେକ୍ସଟ ବ୍ଲଗ୍ରେ। ଦେଖନ୍ତୁ, ଇଏ ଆମେ ସେଠୁ ବାହାରିକି ଆସିଲୁ ଏବେ। ଦେଖନ୍ତୁ, ଇଏ ଯେଉଁ ଜାଗାଟି ମୁଁ ଏବେ ଦେଖେଇବି ଆପଣଙ୍କୁ, ଏଇ ଜାଗାରେ ଆପଣଙ୍କ ଇଲେକ୍ଟ୍ରିକ୍ ଗାଡ଼ି ଛାଡ଼ିବ ଆଉ ଆପଣ ଯିବା ସମୟରେ ଇଲେକ୍ଟ୍ରିକ୍ ଗାଡ଼ି ଏଠିକି ଆସିବ, ଆପଣଙ୍କୁ ନେଇକି ଯିବ। ଇଏ ହେଉଛି ସେଇ ଜାଗା ଯେଉଁଟା କହୁଛନ୍ତି ମିନି ଗୋଆ। ଆପଣମାନେ ଏ ଜାଗାକୁ ନିଶ୍ଚିନ୍ତ ଆସନ୍ତୁ, ବୁଲିକି ଯାଆନ୍ତୁ। ମୁଁ ଜାଣିଛି ଆପଣମାନେ ଏ ବିଷୟରେ ଏତେ ବେଶୀ ଜାଣିନଥିବେ। ତ ଆପଣମାନେ ଆସନ୍ତୁ, ବୁଲିକି ଯାଆନ୍ତୁ, ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ।